କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ 53 ନମ୍ବର କଡ଼ରେ ବେଆଇନ ଭାବେ ସ୍ଥାୟୀ ଗୃହ ନିର୍ମାଣ ହୋଇ ଆସୁଥିଲେ ମଧ୍ୟ ଏନେଇ ସ୍ଥାନୀୟ ପ୍ରଶାସନ କିମ୍ବା ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବେଆଇନ ନିର୍ମାଣ କରୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯାହାଫଳରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଅବରୋଧ କରି କିଏ ସେଠାରେ ବ୍ୟବସାୟ କରୁଛି ତ କିଏ ଗାଡ଼ି ଧୋଇବା ପାଇଁ ସର୍ଭିସ ସେଣ୍ଟର ଖୋଲିଦେଇଛି। ଯାହାଫଳରେ ସେଇ ବାଟ ଦେଇ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ପାଣି ପଡ଼ୁଛି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ବର୍ତ୍ତମାନ ଜାତୀୟ ରାଜପଥ ଅବରୋଧକାରୀ ଏମିତି ପରିସ୍ଥିତି ସୃଷ୍ଟି କଲେଣି, ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ଥିବା କଲଭର୍ଟକୁ ବନ୍ଦ କରି ସେଠାରେ ଗୋଡାଉନ୍ କରି ବିଭିନ୍ନ ସାମଗ୍ରୀ ରଖୁଛନ୍ତି। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଆଗାମୀ ଦିନରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ ରହିଛି। ବନ୍ୟା ଆସିଲେ ଜଳ ନିଷ୍କାସନ ପଥ ବନ୍ଦ କରାଯାଇଥିବାରୁ ଏଠାରେ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ସମସ୍ୟା ଦେଖାଯିବ। ଏନେଇ ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏକ ମାସ ମଧ୍ୟରେ ବେଆଇନ ଗୋଡାଉନକୁ ଭାଙ୍ଗି ଅବରୋଧ ହୋଇଥିବା ଜଳ ନିଷ୍କାସନ ପଥକୁ ସଫା କରିଯିବ ବୋଲି ମତ ରଖିଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ଅନିଲ ସିଂ, ମୁଁ NH 53ର RPO।
କହିବେ ଆଜ୍ଞା, ଏ ଜାତୀୟ ରାଜପଥ କଡ଼ରେ ବେଆଇନ ବିଲ୍ଡିଂ ସବୁ, ସ୍ଥାୟୀ ଗୃହ ସବୁ ନିର୍ମାଣ ହେଉଛି, ସେ ନେଇ କ'ଣ କହିବେ ଏବଂ କ'ଣ ପଦକ୍ଷେପ ନେଇଛନ୍ତି?
ଇଲିଗାଲ କନଷ୍ଟ୍ରକ୍ସନ୍ ଯେଉଁମାନେ କରୁଛନ୍ତି, ଆମେ ତ ସେମାନଙ୍କୁ ପର୍ଟିକୁଲାର ତାଙ୍କ ଆଡ୍ରେସ୍ ପାଉନୁ, କେତେବେଳେ ଆସିଲେ ଭଲ ମନ୍ଦ କରୁନୁ। ତ ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଥାଏ, ଆମକୁ ଦିଅନ୍ତୁ, ସେମାନଙ୍କ ଏଗନେଷ୍ଟରେ ଆମେ ଏଫଆଇଆର୍ କରିବୁ, ତ ସେମାନଙ୍କୁ ନୋଟିସ୍ ମଧ୍ୟ କରାଯିବ କି ନାଇଁ, ଆପଣମାନେ କାହିଁ ଏଠି କରୁଛନ୍ତି ବୋଲି।
ବଡ଼ପାଳ ଗୋଡ଼ାରେ ଗୋଟେ ଜଳ ନିଷ୍କାସନ ପଥକୁ ଅବରୋଧ କରିକି ଗୋଟେ ଗୋଡାଉନ୍ ତିଆରି କରାଯାଇଛି। ଆପଣଙ୍କୁ ସେ ବିଷୟରେ କ'ଣ ଜଣା ଅଛି ବା ଜାଣିଛନ୍ତି?
ମୁଁ ଜାଣିଥିଲି, ସିଏ ମୋତେ କହିଛନ୍ତି 15 ଦିନ ଯାଏ ଆମକୁ ଟାଇମ୍ ଦିଅନ୍ତୁ, ଆମ ଘର କମ୍ପ୍ଲିଟ୍ ହେଇଗଲେ ଆମେ ଜିନିଷ ସବୁ ଉଠାଇଦେବୁ। ଏଇ ପାଖ ଦୋକାନରେ ଆପଣ ଯେଉଁଟା କହୁଛନ୍ତି, ସେ ଗୋଟେ ବ୍ରିଜ୍ଟାକୁ ସେଟା ବନ୍ଦ କରିଥିଲେ, ସେ କହିଥିଲେ ଯେ 15 ଦିନ ମୋତେ ଟାଇମ୍ ମାଗିଛନ୍ତି।
ଆଚ୍ଛା, ଆପଣ କିଛି ଲିଖିତ ପ୍ରତିଶ୍ରୁତି ବା ସେମିତି?
ନା, ଲିଖିତ ନାହିଁ, ମାନୁଆଲି ମୁଁ ସାମ୍ନାରେ ଖାଲି କହିଛନ୍ତି।
ଯଦି ନ କଲେ କ'ଣ କରିବେ ଆପଣ?
ନ କଲେ ଆମେ ଆମ ଲେବର ଲଗେଇକି ଆମେ ତାକୁ ଡୋଜର ମେସିନ୍ ଲଗେଇ ଭାଙ୍ଗିବୁ। ଆଉ ୱାଟର ଯେଉଁ ପାଣି ନିଷ୍କାସନ ପଥଟାକୁ ସେ କେହି ବନ୍ଦ କରିପାରିବେନି।
ଯଦି ଆଗାମୀ ଦିନରେ ବନ୍ୟା ହେବ, ତାହେଲେ ଏଠି ଗୋଟେ ବିରାଟ ପରିସ୍ଥିତି ସୃଷ୍ଟି
ନା, ଏଇଟା ବନ୍ୟା ପୂର୍ବରୁ ଆମେ କ୍ଲିୟର କରିଦେବୁ, ଏତିକି କଥା ଦେଉଛୁ ଆପଣଙ୍କୁ। ବନ୍ୟା ପୂର୍ବରୁ ମୁଁ କ୍ଲିୟର କରିଦେବି, ମୋତେ ଗୋଟେ ମାସ ଭିତରେ ମୁଁ ତାକୁ କ୍ଲିୟର କରିବି।